ନୂଆଦିଲ୍ଲୀରେ ଆୟୋଜିତ ସ୍କିଲ ଇଣ୍ଡିଆ 2018 ଇଣ୍ଟରନ୍ୟାସନାଲ ପ୍ରତିଯୋଗିତାରେ ଓଡ଼ିଶା ଦ୍ୱିତୀୟ ସ୍ଥାନ ଅଧିକାର କରିଛି। 19ଟି ପଦକ ଜିତି ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ଏହି ଅବସରରେ ଓଡ଼ିଶାର ବିଜେତାଙ୍କୁ କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବର୍ଦ୍ଧିତ କରିଛନ୍ତି। ଓଡ଼ିଶାକୁ 4ଟି ସ୍ୱର୍ଣ୍ଣ, 9ଟି ରୌପ୍ୟ ଓ 6ଟି ବ୍ରୋଞ୍ଜ ପଦକ ମିଳିଛି। ଓଡ଼ିଶା ସମେତ 27ଟି ରାଜ୍ୟର 400ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ 46ଟି ସ୍କିଲ୍ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କରିଥିଲେ। ଇଣ୍ଡିଆ ସ୍କିଲ୍ 2018ର ବିଜେତା ପ୍ରତିଯୋଗୀ ଆଗକୁ 2019ରେ ରୁଷିଆର କାଜାନରେ ହେବାକୁ ଥିବା 45ତମ ୱାର୍ଲଡ ସ୍କିଲ୍ସ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେବେ।
ବିଦେଶ ପଠାଯିବ ପ୍ରଶିକ୍ଷଣ ନେବା ପାଇଁ। କମ୍ପିଟିସନରେ ଭାଗ ନେବା ପୂର୍ବରୁ ଯେଉଁ ଭଳିଆ ଅଲିମ୍ପିକ ଯିବା ପୂର୍ବରୁ ଖେଳାଳିମାନଙ୍କୁ ପ୍ରଶିକ୍ଷଣ ଦିଆଯାଏ, ସେଭଳିଆ ଏ ପ୍ରକାର ସ୍କିଲ୍ ପିଲାମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ବିଦେଶରୁ ଭଲ କୋଚ୍ ମଗେଇକି ଦେଶ ଭିତରେ ସବୁଠୁ ଭଲ ଇଣ୍ଡଷ୍ଟ୍ରି ଏମାନଙ୍କୁ ଟ୍ରେନିଂ ଦେଇକି ଏମାନଙ୍କୁ ପ୍ରସ୍ତୁତ କରାଯିବ।
ଏଇଠି ସବୁ ବ୍ରିକ୍, ମାନେ ମୋର ଯେଉଁ ଥିଲା ବ୍ରାଞ୍ଚ, ତ ସେଇଠି ବ୍ରିକ୍ରେ ସବୁ ଡିଜାଇନ୍, ମାନେ ଇଟାରେ ସବୁ ଡିଜାଇନିଂ ହୁଏ। ମୁଁ ଏଇ ମେଡ଼ାଲ ପାଇକି।